ମୋ ନାଁ କିର୍ତ୍ତନ ପ୍ରଧାନ। ମୁଁ କନ୍ଧମାଳ ଜିଲ୍ଲାରୁ ଆସିଅଛି। ଆମର ଟୋଟାଲ୍ ଫ୍ୟାମିଲି ହେଉଛୁ 6 ଜଣ, ବାପା ମାଆଙ୍କୁ ମିଶାଇକି। ବାପା ମାଆ ମାନେ ଚାଷ କାମ କରୁଛନ୍ତି ଆଉ ଚାଷ କାମ କରିବା ଦ୍ୱାରା ଆମର ଫ୍ୟାମିଲି ଚଳିବାରେ ବହୁତ ଅସୁବିଧା ହେଉଛି। ଠିକ୍ ସେ ମାନେ ରୋଜଗାର ହେଇପାରୁନି। ତା ଯୋଗୁଁ ମୋ ବଡ଼ ଭାଇ ଆଉ ବଡ଼ ଦିଦି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିପାରିଛନ୍ତି। ଯେତେବେଳେ ବାପା ମା' ଚାଷ କରିବା ପାଇଁ ଯାଆନ୍ତି, ମୋ ବଡ଼ ଭାଇ ଓ ମୋ ବଡ଼ ଦିଦିମାନେ ବାପା ମାଆଙ୍କୁ ସାହାଯ୍ୟ କରି ଯାଇଥାନ୍ତି। ତ ମୁଁ ଦେଖିଲେ ମୁଁ ମଧ୍ୟ ତାଙ୍କ ମଧ୍ୟରେ ସାମିଲ ହେଇଯାଏ। ଘରେ ଆମର ଖାଇବା ପିଇବାରେ ବହୁତ ଅସୁବିଧା ହେଇଥାଏ। ଯେତେବେଳେ ବାପା ଚାଷ କାମ କରିବା ପାଇଁ ଯାଆନ୍ତି, ଯେତିକିରେ ରୋଜଗାର ହେଇଥାଏ ସେତିକିରେ ହିଁ ଚଳୁ। ଯେତେବେଳେ ଘରେ ପାଠ ପଢ଼ିବା ପାଇଁ ଚିନ୍ତା କଲେ ଆମ ବିଷୟରେ, ମୋ ବଡ଼ ଭାଇ ଆଉ ମୋ ବଡ଼ ଭଉଣୀକୁ ଆଡ଼ମିସନ୍ କରିଦେଲେ ଗାଁ ସ୍କୁଲରେ। ବହୁତ ଅସୁବିଧା ହେଉଥାଏ ତାଙ୍କର ପାଠପଢ଼ା ମଧ୍ୟରେ। ଯେତେବେଳେ ଖାତା, ପେନ୍, କଲମ ଏଇଗୁଡ଼ାରେ କିଣିବାରେ ମଧ୍ୟ ବହୁତ ଅସୁବିଧା ହେଇଥାଏ। ଯେତେବେଳେ ମୋ ମାମୁଁ ଆସି କହିଲେ ଯେ ଭୁବନେଶ୍ୱରର ଗୋଟେ କିସ୍ ଭଳି ଅନୁଷ୍ଠାନ ଅଛି ଆଦିବାସୀଙ୍କର, ଆସିକି ମୋ ବାପାଙ୍କୁ କହିଲେ ଆଉ ବାପା ଜାଣିବାକୁ ପାଇଲେ। ତାପରେ ବାପା ମଧ୍ୟ ଭାବିଲେ କି ଘରେ ପଢ଼ାପଢ଼ି ପାଇଁ ଅସୁବିଧା ହେଉଥିବାରୁ ବାପା ମଧ୍ୟ ରାଜି ହେଇଗଲେ ମୋତେ କିସ୍ ଭଳି ଅନୁଷ୍ଠାନରେ ଜଏନ୍ କରିବା ପାଇଁ। କିସ୍ ଅନୁଷ୍ଠାନରେ 2010 ମସିହାରେ ଷଷ୍ଠ ଶ୍ରେଣୀରେ ଆସିଲି। ଯେତେବେଳେ ନୂଆ ନୂଆ ଆସିଲି, ସେତେବେଳେ ଟିକେ ଟିକେ ଦୁଃଖ ଲାଗୁଥିଲା, ଯେହେତୁ ବାପା ମାଆଙ୍କୁ ଛାଡ଼ି ଆସିଥିବାରୁ ସେଥିପାଇଁ ବହୁତ ଦୁଃଖ ଲାଗୁଥିଲା। ତାପରେ କିଛି ମାସ ବିତିଗଲା ପରେ ବହୁତ ଖୁସି ଲାଗିଲା। ଯେତେବେଳେ ମୁଁ କିସ୍କୁ ଆସିଲି, ଘରେ ଖାଇବା ପାଇଁ ଅସୁବିଧା ହେଉଥିଲା। ଏଠି ଖାଇବା ପିଇବା ସବୁ କିଛି ବି ଅସୁବିଧା ନାହିଁ। ଆଉ ଘରେ ଯେମିତି କଲମ, ପେନ୍, ଖାତା, ବହି ଏସବୁ ଏଗୁଡ଼ା ସବୁ ଅସୁବିଧା ହେଉଥିଲା। ଆହୁରି ଡ୍ରେସ୍ ପଟା ପାଇଁ ମଧ୍ୟ ଅସୁବିଧା ହେଉଥିଲା। ଏଥିରେ କିସ୍ ଭଳି ଅନୁଷ୍ଠାନରେ କିଛି ବି ଅସୁବିଧା ହେଉନି। ଏମିତି ସାର୍ମାନେ ଏମିତି ଫ୍ରି ଛାଡ଼ିଥିଲେ ସମସ୍ତଙ୍କୁ ଖେଳରେ ପାର୍ଟିସିପେଟ୍ କରିବା ପାଇଁ। ତ ମୁଁ ଏମିତି ବୁଲି ବୁଲିକା ଦେଖିଲି ଯେ ମୁଁ ସପ୍ତମ ଶ୍ରେଣୀରେ ଜୁଡ଼ୋ ଖେଳ ପ୍ରଥମେ ଆସିଥିଲେ, ସେଇଠି ମୋର ମନେ ଇଣ୍ଟରେଷ୍ଟ ହେଇଗଲା। ସେଇଠି ଦେଖିଲି, ବହୁତ ଭଲ ଲାଗିଲା। ତାପରେ ମୁଁ ଯାଇକି ସାର୍ଙ୍କୁ କହିଲି କି ସାର୍, ମୁଁ ମଧ୍ୟ ଜୁଡ଼ୋ ଖେଳିବି ବୋଲି କହିଲି ସେ। ତାପରେ ସାର୍ କହିଲେ କି ହଉ, ଠିକ୍ ଅଛି, ତୁ ଖେଳିବୁ କହିଲେ। ତାପରେ ମୁଁ ସପ୍ତମ ଶ୍ରେଣୀରୁ କଣ୍ଟିନ୍ୟୁ ଜୁଡ଼ୋ ପ୍ରାକ୍ଟିସ୍ କରିକି ଆସିଅଛି। ମୁଁ ପ୍ରଥମେ ପାଇକ ଷ୍ଟେଟ୍ ଖେଳିବା ପାଇଁ ଯାଇଥିଲି ଭୁବନେଶ୍ୱର ଜୁଡ଼ୋ ଆସୋସିଏସନରେ। ତାପରେ ମୁଁ ଖେଳିବା ପାଇଁ ଯାଇଥିଲି ଷ୍ଟେଟ୍ ମିଟ୍। ମୁଁ ଟୋଟାଲ୍ 6ଟି ଷ୍ଟେଟ୍ ମିଟ୍ ଖେଳିଛି ଆଉ 2ଟି ଷ୍ଟେଟ୍ ମିଟ୍ରେ ମୁଁ ମେଡ଼ାଲ୍ ଆଣିଛି। ମୁଁ ସର୍ବପ୍ରଥମେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି, ଯେହେତୁ ତାଙ୍କେ ଏଭଳିଆ ଅନୁଷ୍ଠାନ ଏଠି ଗଢ଼ିଛନ୍ତି। ତାପରେ ଆମ କାନ୍ଦନ ସାର୍ଙ୍କୁ, ଯେହେତୁ ସେ ମୋତେ ଏଠି ପ୍ରାକ୍ଟିସ୍ କରାଉଛନ୍ତି, ତାଙ୍କ ଯୋଗୁଁ ମୁଁ ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି।